ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସିପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାଣି 10ଟା ପ୍ଲସ୍। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ହଁ, ମୁଁ ତ ସକାଳୁ ଉଠିକି ଫ୍ରେଶ୍ ହେଇକି ରୁଟି ଚା ଖାଇଦେଇଛି ଆଉ ପଇଲା ଆଞ୍ଚ କରିଦେଲି। ଭାଉଜ ରୋଷେଇ କରୁଛନ୍ତି। ଆଉ ଯେହେତୁ ଏବେ ଧାନ ଅମଳ ଚାଲିଛି ଆଉ ଆମର ଧାନ ଆସିଯାଇଛି ଆଉ ଆହୁରି ବି ଧାନ ଆସିବ। ବାପା ଏବେ ମୂଲିଆ ଲଗେଇକି ଧାନ ଅମଳ କରୁଛନ୍ତି। ଆଉ ଏମିତି ସବୁ କାମ ଚାଲିଛି। ଶୀତ ଦିନ ଜାଣୁଥିବେ ତ, କମ୍ ସମୟ ଭିତରେ ବହୁତ କାମ। ଆଉ ଯାହା ଯେମିତି କାମ ସବୁ ଚାଲିଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଗୋଟେ ଖରାପ କମେଣ୍ଟ ଭିଡ଼ିଓ ନେଇ ଆସିଛି। ପୁଣି ଏବେ କେତେ ଜଣ କମେଣ୍ଟ କରୁଛନ୍ତି ଖରାପ କମେଣ୍ଟ, ତା ବିଷୟରେ ନେଇ ଭିଡ଼ିଓ ବନାଉଛି। ଆଉ ଜୟଲକ୍ଷ୍ମୀ ସେ କମେଣ୍ଟ କରିଛନ୍ତି ଯେ ମେଣ୍ଟାଲ୍। ଆକ୍ଚୁଆଲି ମୁଁ ମେଣ୍ଟାଲ୍ କି ସିଏ ମେଣ୍ଟାଲ୍? ଆକ୍ଚୁଆଲି ମୋ ଭିଡ଼ିଓ ଦେଖି ସିଏ ମେଣ୍ଟାଲ୍ ହେଇଯାଇଛି, ମୁଁ ମେଣ୍ଟାଲ୍ ନାହିଁ। ମୁଁ ତ ଡେଲି ଭିଡ଼ିଓ ବନାଉଛି, ମୋର ଗ୍ରୋ କରୁଛି, ଚ୍ୟାନେଲ୍ ଆଗକୁ ବଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଭଲ ପାଇବା ଅଛି। ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉନାହାନ୍ତି, ଯେଉଁ ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ତାଙ୍କର ବ୍ଲେସିଂ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ମୁଁ ନିହାତି ଆଗକୁ ବଢ଼ୁଛି, ବଢ଼ିବି। ଆଉ ଯିଏ ମୋତେ ମେଣ୍ଟାଲ୍ କହିଛି ଯେ ଜୟଲକ୍ଷ୍ମୀ, ସିଏ ନିଜେ ହିଁ ମେଣ୍ଟାଲ୍। କାରଣ ସିଏ ମୋ ଭିଡ଼ିଓ ଦେଖୁଛି ନା, ସିଏ ତେଣୁକରି ସିଏ ହିଁ ମେଣ୍ଟାଲ୍। ମୁଁ କାହିଁକି ମେଣ୍ଟାଲ୍ ହେବି? ମୁଁ ତ ଡେଲି ଡେଲି ଭିଡ଼ିଓ ବନାଉଛି। ମୁଁ ମେଣ୍ଟାଲ୍ ହେଇଥିଲେ ଭିଡ଼ିଓ ବନେଇ ପାରନ୍ତି କି? ଭଗବାନ ମୋ ସାଥିରେ ଅଛନ୍ତି, ଭଗବାନଙ୍କର ଆଶୀର୍ବାଦ ମୋ ସହିତ ଅଛି। ଆଉ ତା ପାଖରେ କ'ଣ ଅଛି? ସିଏ ଖାଲି ଗାଳି, ମାନେ ଯେଉଁ କହନ୍ତିନି ଗର୍ବ ହେଉଛି। ଭଗବାନ ଗାଳି ସହନ୍ତି, ଗର୍ବ ସହନ୍ତିନି। ଆଉ ମେଣ୍ଟାଲ୍ ମୋତେ ଭଲ ଲାଗିଲା ଯେଉଁ ପ୍ରକାର ମୁଁ ଭିଡ଼ିଓ ବନେଇଲି, ମୋ ଇଚ୍ଛା ହେଲା, ମୋ ଖୁସି ହେଲା। ତୁ ଦେଖିଲେ ଦେଖ, ନହେଲେ ନାହିଁ। ତୋତେ କ'ଣ ମୁଁ ବାଧ୍ୟ କରୁଛି କି ମୋ ଭିଡ଼ିଓ ଦେଖିବା ପାଇଁ? ମୋ ଭିଡ଼ିଓ ଦେଖିବା ପାଇଁ ମୋର ଯେତିକି ସବୁ ଭାଇ ଭଉଣୀ ମୋତେ ଭଲ ପାଉଛନ୍ତି, ସର୍ଟ ଭିଡ଼ିଓ ହଉ, ଲଙ୍ଗ୍ ଭିଡ଼ିଓ ହଉ, ସେମାନଙ୍କ ପାଇଁ ବନଉଛି, ତୋ ପାଇଁ ତ ମୁଁ ବନଉନି। ଆଉ ତୋ ଇଚ୍ଛା ହେଲା ଦେଖିବୁ, ନହେଲେ ନାହିଁ। ମେଣ୍ଟାଲ୍ କ'ଣ ପାଇଁ କହୁଛୁ? ତୁ ନିଜେ ମେଣ୍ଟାଲ୍ ହେଲା। ତୁ ଯେଉଁ ମୋ ଭିଡ଼ିଓ ଦେଖୁଛୁ, ତୁ ମୋ ଭିଡ଼ିଓ ଦେଖି ଦେଖି ମେଣ୍ଟାଲ୍ ହେଇଯାଉଛୁ। କାରଣ ମୁଁ ଯଦି ମେଣ୍ଟାଲ୍ ହେଇଥାନ୍ତେ, ମୁଁ ଭିଡ଼ିଓ ବନାଉଛି କେମିତି? ମୁଁ ମେଣ୍ଟାଲ୍ ନୁହେଁ, ତୁ ହିଁ ମେଣ୍ଟାଲ୍। ତୋର ଭଗବାନ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ସପୋର୍ଟ ଅଛି, ତେଣୁକରି ମୁଁ ଆଗକୁ ବଢ଼ିପାରୁଛି। ଆଉ ତୁ ଯେଉଁ ଦେଖୁଛୁ ଭିଡ଼ିଓ, ତେଣୁ ତୁ ଦେଖି ଦେଖି ତୋ ମୁଣ୍ଡ କାମ କରୁନି, ତୁ ତେଣୁକରି ମେଣ୍ଟାଲ୍। ଅନ୍ୟକୁ କହିବା ପୂର୍ବରୁ 100 ଥର ଭାବିବୁ ଯେ ମୁଁ ଜଣେ ବିନା ଦୋଷରେ କାହିଁକି ତାକୁ ମେଣ୍ଟାଲ୍ କହିବି? ସିଏ ତା ଇଚ୍ଛା ହେଲା, ଖୁସି ହେଲା, ସେ ଭିଡ଼ିଓ ବନେଇଲା। ତୁ ସୋସିଆଲ୍ ମିଡ଼ିଆରେ ଆସୁନୁ, ମୁହଁ ଦେଖାଉନୁ। ମୁଁ ତ ସୋସିଆଲ୍ ମିଡ଼ିଆରେ ମୁହଁ ଦେଖି କିଛି କହିପାରୁଛି। ଲୋକମାନେ ଏତିକି ତ ସୋସିଆଲ୍ ମିଡ଼ିଆ ଆଗରେ ଆସିପାରୁନାହାନ୍ତି, କ୍ୟାମେରା ସାମ୍ନା ଫେସ୍ କରୁନାହାନ୍ତି। ଆଉ ମୁଁ ତ କ୍ୟାମେରା ସାମ୍ନାରେ ଫେସ୍ କରୁଛି, ଯାହା କିଛି ବିପଦ ମୋ ପାଟିରୁ ଆସୁଛି ମୁଁ କହୁଛି। ଆଉ ତୁ ସେତିକି ସୋସିଆଲ୍ ମିଡ଼ିଆକୁ ଆସେ, କ୍ୟାମେରା ସାମ୍ନାକୁ ଆସେ, ମୁହଁ ଦେଖା। ତୁ ଏତିକି ଯଦି କହିକିରି ଭିଡ଼ିଓ ବନେଇ ପାରୁଛୁ, ତାହେଲେ ଭଲ କଥା। ତୁ ତ କହିପାରିବୁନି, ମୁଁ ମିଡ଼ିଆ ସାମ୍ନାକୁ ଆସିପାରିବୁନି, ତୁ ସେଇଭଳି ମେଣ୍ଟାଲ୍ କହୁଛୁ। ଆଉ ତୁ ଯଦି ନିଜେ ଠିକ୍ ଥାଆନ୍ତୁ, ତୁ ଅନ୍ୟକୁ କହିନଥାନ୍ତୁ। ତୁ ସେଇ ଚରିତ୍ରର ମଣିଷ ନା, ତୁ ଅନ୍ୟକୁ କହିବାକୁ ସେଥିପାଇଁ କହୁଛୁ। ଆଉ ଯାହାର ଭଗବାନ ଅଛନ୍ତି ନା, ତାର କିଛି ହେବନି। ଉପରବାଲା ଯାହାର ସାହା, ତାର ମଣିଷ କ'ଣ କରିବ? ତେଣୁକରି ମେଣ୍ଟାଲ୍ କହିବା ପୂର୍ବରୁ ତୁ 10 ଥର ଭାବିବୁ ଯେ ନାହିଁ, ମୁଁ କାହିଁକି ବିନା ଦୋଷରେ ତାକୁ ମେଣ୍ଟାଲ୍ କହିବି? ଭଗବାନ ଗାଳି ସହନ୍ତି, ଗର୍ବ ସହନ୍ତିନି। ଆଉ ତୁ ଯେଉଁ ମେଣ୍ଟାଲ୍ କହୁଛୁ ନା, ତୁ ନିଜକୁ ନିଜେ ଦିନେ ମେଣ୍ଟାଲ୍ ହବୁ ହେଲା। ପରକୁ କହିବା ପୂର୍ବରୁ 10 ଥର ଭାବିବା ଉଚିତ। ଆଉ ଯିଏ ଯେତେ ଯାହା କହିଲେ ବି ମୁଁ ଭିଡ଼ିଓ ବନେଇବା ଛାଡ଼ିବିନି। ମୁଁ ଭିଡ଼ିଓ ଆଗକୁ ବନେଇବି, ବନେଇ ଚାଲୁଥିବି, ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇ ଚାଲୁଥିବି। ଭଗବାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ସପୋର୍ଟ ଅଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଆଗ୍ରହ ଲାଗୁଛି, ମୁଁ ଭିଡ଼ିଓ ବନେଇବି, ନିହାତି ଆଗକୁ ଗ୍ରୋ କରିବି। ଦିନେ ଭିଡ଼ିଓ ନ ବନେଇଲେ ମୋତେ ଭଲ ଲାଗେନି। ମୁଁ ତ ଡେଲି ଡେଲି ଭିଡ଼ିଓ ଦେଉଛି, ଆପଣମାନେ ଜାଣୁଥିବେ। କେବେ ବି ଭିଡ଼ିଓ ମୁଁ ମିସ୍ କରୁନି। ଯେତେ ଯାହା ଝଡ଼ ଝଞ୍ଜା କଷ୍ଟ ଆସିଲେ ବି ଭିଡ଼ିଓ ନିହାତି ବନାଏ। ତା ଭିତରେ ଟାଇମ୍ ବାହାର କରି ମୁଁ ଭିଡ଼ିଓ ବନାଏ। ଆଉ ଯାହା ଯେତେବେଳେ ବି ଭିଡ଼ିଓ ବନାଏ, ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ସେ ଭଗବାନ ଯାହା କରିବେ, ମଣିଷ କେହି କିଛି କରିବେନି। କାରଣ ଆଜିକା ଡେଟ୍ରେ ଯିଏ ଯଦି କରି ଧରିକି ଆଗକୁ ଖାଇ ଚାଲିଲା, ତାହେଲେ ମଣିଷ ପଛ ଆଡ଼ୁ ତା ଗୋଡ଼ ଠେଲିଦେବେ। କାରଣ 12 ପ୍ରକାର କଥା କହିବେ। ତାଙ୍କ କଥାମାନଙ୍କୁ ଶୁଣିଲେ ଆମେ ଆଗକୁ ବଢ଼ିପାରିବୁନି। ସେମାନେ ତ କିଛି କାମ କରିପାରିବେନି, ଆଗକୁ ଆସିପାରିବେନି। ଆଉ ଯିଏ ଆଗକୁ ଆସିବ, ତା ନାଁରେ ଇଆଡ଼େ ସିଆଡ଼େ 10 ପଦ କଥା କହିବେ। ସେ ଯେତେ ବି କଥା କହିଲେ ମୋର କିଛି ଯାଏ ଆସେ ନାହିଁ। ଆଉ ଆଜିକା ଯୁଗରେ ମଣିଷ ମଣିଷକୁ ହିଂସା କରୁଛି। କ'ଣ ପାଇଁ ହିଂସା କରୁଛି କେଜାଣି? ସେ ଭଗବାନଙ୍କୁ ହିଂସା କରୁ। ଭଗବାନଙ୍କୁ ଯଦି ହିଂସା କଲା ମଣିଷ ଜାଣିବ, ତାହେଲେ ମଣିଷକୁ ହିଂସା କଲେ କ'ଣ? ଭଗବାନ ଯଦି ହିଂସା କଲେ, ତାହେଲେ ମଣିଷ ଯାହା ହେଲେ ଗୋଟେ କ୍ଷତି ହେବ କି ଯାହା ହେଲେ ହେବ। ଏ ମଣିଷ ହିଂସା କଲେ ହେବ? ଗରମ ପାଣି ଘରଟେ ପଡ଼ିଯିବ? କେବେ ନୁହେଁ। ଆପଣମାନେ ଦେଖି ଗରମ ପାଣି ଚାଳ ଘର ଉପରେ ଗରମ ପାଣି ପକାଇଦେବେ, ଯଦି ପୋଡ଼ିଯିବ ତାହେଲେ ମୋତେ କହିବେ। ତାହେଲେ ତ ମଣିଷକୁ ମଣିଷ ହିଂସା କଲେ କ'ଣ ହେବ? କିଛି ହେବନି। ସେ ଭଗବାନ ଅଛି, ଉପରବାଲା ଅଛି। ଆଉ ଯିଏ ଯାହା ବି କହୁ, ଯେତେ ବି ଖରାପ କମେଣ୍ଟ ଦେଉଛୁ, ତୁମେ ଯେତେ ଯାହା କହିଲେ ମୁଁ ଶୁଣିବି? ଜମା ଜମା ଆମେ ଖାତିର କରିବିନି। କାରଣ ମୋର ଭଗବାନ ଅଛି। ଭଗବାନ ଯଦି ଅଛନ୍ତି, ମୋର ମଣିଷ କ'ଣ ହେବ? ତେଣୁ ଭଗବାନ କହିଛନ୍ତି, ସତ ବାଟରେ ଯାଅ, ସତ୍କର୍ମ କରିବ, ସତ କଥା କହିବ, ନିଶ୍ଚୟ ଭଗବାନ ଆଜି ନହେଲେ କାଲି ନିହାତି ଫଳ ଦେବେ। ଆଉ ଜାଣିଥିବେ, ଜୀବନରେ ବିନା ପରିଶ୍ରମରେ କିଛି ହୁଏନି। ଆପଣ ଯଦି ରୋଷେଇ କରୁଛନ୍ତି, ପାଣି ଗରମ ନହେଲେ, ଚାଉଳ ନ କଲେ ସେଇ ଭାତଟା ହେବ କି? ଭାତ ହେଲେ ସିନା। ଆକ୍ଚୁଆଲି ଫାଷ୍ଟ ଆଞ୍ଚ ଲଗେଇବେ ବା ଗ୍ୟାସ୍ ଲଗେଇବେ ବା ଯାହାର ଯାହା ଅଛି ଫାଷ୍ଟ କରିବେ, ତାପରେ ପାଣି ଗରମ ହେବ, ତାପରେ ଚାଉଳ ପକାଇବେ। ଚାଉଳଟା କେଉଁଠୁ ଆସୁଛି? ପରିଶ୍ରମ କରି ଟଙ୍କା ଇନକମ୍ କଲେ ଚାଉଳ ଆସିବ ବା ଧାନ ଆସିବ। ଧାନ ହେଲେ ଧାନ ସିଝେଇକି ଚାଉଳ ବନେଇବେ। ଆଉ ମାଗଣା ହେବ? ସବୁ ଜିନିଷ ମାଗଣା କି? ପରିଶ୍ରମ ନ କଲେ କେଉଁ ଜିନିଷଟା ହେଉନି। ମାନୁଛି ମୋର କମ୍ ଭ୍ୟୁ ଆସୁଛି, ଆସୁ, ମୁଁ ସେତିକିରେ ଖୁସି। ମୁଁ ବେଶୀ ଭ୍ୟୁ ଚାହୁଁନି। ସେତିକିରେ ଭ୍ୟୁରେ ମୁଁ ଆଗକୁ ଗ୍ରୋ କରିବି। ଭଗବାନ ଅଛନ୍ତି, ଦିନେ ନା ଦିନେ ଏମିତି ଭ୍ୟୁ ଆସିବ, ଛପର ଫାଡ଼ିକି ଆସିବ। କାରଣ ଭଗବାନଙ୍କ ସାଥ ଯଦି ଥିବ ନା, କେହି କିଛି କରିପାରିବେନି। ସେ ଉପରବାଲା ସବୁ କରୁଛି, ସେ ହିଁ ଦେଖୁଛି କାହାର କ'ଣ କର୍ମ, ସେ ହିଁ ଦେଖୁଛି। ସେ ସବୁଆଡ଼େ ଖାତା କାଗଜ କଲମ ରଖିଛି, ସବୁ ଲେଖୁଛି। ବୁଝିପାରିଲ? ତମେ ସିନା ଜାଣିପାରୁନ, ସେ ଉପରବାଲା ଦେଖୁଛି କିଏ କେତେ ଭୁଲ କରିଛି, କିଏ କେତେ ଠିକ୍ କରିଛି, କିଏ କେତେ ପାପ ଅର୍ଜିଛି, କିଏ କେତେ ପୁଣ୍ୟ ଅର୍ଜିଛି, ସବୁ ସେଇ ଉପରବାଲା ହାତରେ। ତମେ ସିନା ମଣିଷକୁ ମଣିଷ ଠକିଦେବ, ଉପରବାଲାକୁ ଠକି ପାରିବ? ଠକିକି ଚାଲିପାରିଲ? ତାହେଲେ ତମମାନଙ୍କର ଏମିତି ଅଘଟଣ ହେଉଛି କ'ଣ ପାଇଁ? ଦୁଃଖ ପାଉଛ କ'ଣ ପାଇଁ? ତମେ କହୁଛ ମୋ କର୍ମରେ ଥିଲା। ଜମା ବି ନୁହେଁ। କର୍ମରେ କିଛି ଦୁଃଖ ନାହିଁ। ସତ କର୍ମ କର ବୋଲେ, ମାନେ ଯେଉଁଟା ଠିକ୍ କର୍ମ କରିବ, ସେଇଟା ନିହାତି ଠିକ୍ ଫଳ ପାଇବ। ଆଉ କର୍ମ କରିବା ଫଳ ଖରାପ ପାଇବନି, ସେଇଟା କହିବ ମୋ ଭାଗ୍ୟରେ ଥିଲା, ଜମା ବି ନାହିଁ। ଭଗବାନ କେବେ କାହାକୁ ଦୁଃଖ ଦିଅନ୍ତିନି, କର୍ମ ହିଁ ଦୁଃଖ ଦିଏ, ଏଇଟା ମନେ ରଖିଥିବ। ଆଉ ବେଶୀ ଗପିବିନି ସାଙ୍ଗମାନେ, ଆଉ ଭିଡ଼ିଓଟି ଲମ୍ବା ହେଇଯିବ। ଆଉ ଚାଲନ୍ତୁ, ଏତିକିରେ ଭିଡ଼ିଓଟି ରଖୁଛି। ଆଉ ଯଦି ଭଲ ଲାଗେ ତାହେଲେ ନିହାତି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା।